ସମୁଦ୍ର କୂଳ ଖାଇବା ସହ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି। ହେଲେ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ପକାଯାଇଥିବା ପଥର ଉପରେ ଛିଡ଼ା ହୋଇ ଫଟୋ ଉଠାଉଛନ୍ତି। ଏ ଦୃଶ୍ୟକୁ ଟିକେ ଆପଣ ଭଲ ଭାବେ ଦେଖନ୍ତୁ, କେମିତି ସମୁଦ୍ରର ଉଛଳା ପାଣିରେ ଇଏ ବିପଦପୂର୍ଣ୍ଣ ଭାବେ ସେଲ୍ଫି ନିଆଯାଉଛି। ଉଚ୍ଚ ଜୁଆର ମଧ୍ୟ ଆସୁଛି, ତା ସହିତ ଏଠାରେ ବିପଦ ମଧ୍ୟ ଚାରିଆଡ଼ୁ ଘେରି ରହିଛି। ଏମିତିକି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମଧ୍ୟ ଏଠି ବାରଣ କରାଯାଉଛି, କିନ୍ତୁ ପର୍ଯ୍ୟଟକମାନେ ଏଠି ଆସୁଛନ୍ତି। ଏହି ସମୁଦ୍ର କୂଳରେ ଯେଉଁ ବଡ଼ ବଡ଼ ପଥର ମଧ୍ୟ ରହିଛି, ଯେଉଁ ପ୍ୟାକିଂ ଉପରେ, ତା ଉପରେ ଚଢ଼ି ସେମାନେ ସେଲ୍ଫି ନେଉଛନ୍ତି। ଏଇ ପଥର ଆପଣ ଦେଖିପାରୁଛନ୍ତି, ଇଏ ବିପଦପୂର୍ଣ୍ଣ ଭାବରେ ରହିଥିବା ଇଏ ପଥର ଉପରେ ଚଢ଼ୁଛନ୍ତି ପର୍ଯ୍ୟଟକମାନେ ଆଉ ସେଲ୍ଫି ନେଉଛନ୍ତି। ପୂର୍ବରୁ ଏହି ସ୍ଥାନରେ ଏକାଧିକ ଅଘଟଣ ଘଟିଥିବାର ମଧ୍ୟ ନଜିର ରହିଛି, କିନ୍ତୁ ସେଠାରେ କୌଣସି ସାଇନବୋର୍ଡ ଲଗାଯାଇ ନାହିଁ। ପୋଲିସ ପାଟ୍ରୋଲିଂ କରି ପର୍ଯ୍ୟଟକଙ୍କୁ ସେହି ଅଞ୍ଚଳକୁ ନ ଯିବା ପାଇଁ ବାରଣ କରୁଥିବା କହିଛି, ହେଲେ ଏହାକୁ ଖାତିର ନ କରି ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ କୌଣସି ଅଘଟଣ ଏଡ଼ାଇବା ପାଇଁ ପୋଲିସ ଓ ପ୍ରଶାସନ ନିୟମ କଡ଼ାକଡ଼ି କରିବାକୁ ଦାବି ହୋଇଛି। ଏ ଦୃଶ୍ୟକୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ଯେ ଏଠି କେତେ ବିପଦ ରହିଛି, କିନ୍ତୁ ଏଇ ବିପଦପୂର୍ଣ୍ଣ ସ୍ଥାନକୁ ଯେତେବେଳେ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କର କୌଣସି ଖାତିର ନାହିଁ, ସେଲ୍ଫି ନେଉଛନ୍ତି, ନିଜ ଜୀବନକୁ ବାଜି ଲଗାଉଛନ୍ତି। ଆମେ ଟିକେ ଅଧିକ ସୂଚନା ଜାଣିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସୁରଜିତ ପଣ୍ଡା ରହୁଛନ୍ତି। ସୁରଜିତଙ୍କ ଠାରୁ ଆମେ ସୂଚନା ନେବା। ସୁରଜିତ, ଆପଣ ସେଇ ସ୍ଥାନରେ ବୋଧେ ଉପସ୍ଥିତ ରହିଛନ୍ତି, ଯେଉଁ ସ୍ଥାନକୁ ଦେଖିଲେ ହିଁ ଭୟ ଲାଗୁଛି, ଆଉ ସେ ପଥର ଗୁଡ଼ିକ ଯାହା ରହିଛି ତା ଉପରେ ଚଢ଼ି ସେଲ୍ଫି ନେଉଛନ୍ତି ପର୍ଯ୍ୟଟକମାନେ। ଏଠି ସାଇନବୋର୍ଡଟି ମଧ୍ୟ ନାହିଁ ଯାହା ସୂଚନା ରହୁଛି। ପୁରା ସ୍ଥିତିକୁ ନେଇ ଆପଣ କ'ଣ ସୂଚନା ଦେବେ ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଜୀବନ ହେଉଛି ପଛେ ସେଲ୍ଫି ହେଉଛି ଆଗ। ତାର ଅର୍ଥ ହେଉଛି ଜୀବନକୁ ବାଜି ଲଗେଇ କିଭଳି ଭାବେ ପର୍ଯ୍ୟଟକମାନେ ଏବଂ କୋମଳମତି ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଏଠାରେ ଜୀବନକୁ ବାଜି ଲଗାଇ ସେଲ୍ଫି ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ମୋର ସହଯୋଗୀ ଆଲୋକଙ୍କୁ କହିବି ସେ ଚିତ୍ର ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ଆର୍ଯ୍ୟପଲ୍ଲୀ ନିକଟରେ ଥିବା ଏକ ବଙ୍ଗୋପସାଗର ସମୁଦ୍ର, ଯେଉଁଠିକି ପଥର ବନ୍ଧ ବନ୍ଧାଯାଇଛି, ଯେଉଁଠି ପଥର ବନ୍ଧକୁ ସମୁଦ୍ରର ଜୁଆର ପାଣି, ଉଛୁଳା ପାଣି ମାଡ଼ି ଆସୁଛି ଏବଂ ଟିକେ ସବୁ ସମୟରେ ମଧ୍ୟ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଏହି ବିପଦକୁ ସମ୍ମୁଖୀନକୁ ଖାତିର ନକରି ପର୍ଯ୍ୟଟକମାନେ, ଛାତ୍ରଛାତ୍ରୀ, କୋମଳ ଛାତ୍ରଛାତ୍ରୀମାନେ କିଭଳି ଭାବେ ସେ ପଥର ବନ୍ଧ ଉପରେ ଦଣ୍ଡାୟମାନ ହେଇକି ଛିଡ଼ା ହୋଇ ସାଙ୍ଗସାଥି ହେଇ ସେଲ୍ଫି ଉଠାଉଛନ୍ତି, ତାହା ସବୁଠୁ ବଡ଼ କଥା। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଯଦି ନଜର ରଖିବା 2023 ମସିହା, 2024 ମସିହା 2 ବର୍ଷରେ ଲଗାତାର ଭାବେ ଜୀବନ ଯାଇଥିବା ବେଳେ ପ୍ରଶାସନ କିମ୍ବା ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ବାରଣ ପାଇଁ କୌଣସି ସାଇନ ବୋର୍ଡ଼ ଲଗାଇଛନ୍ତି ନା କୌଣସି ବାରଣ ପାଇଁ ସେମିତି ପଦକ୍ଷେପ ଗ୍ରହଣ କରୁଛନ୍ତି? ସେମିତି କୌଣସି କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତ ନିଶ୍ଚିତ ରୂପେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଯେଉଁଭଳି ଭାବେ ସମୁଦ୍ର ଦେଖୁଛନ୍ତି ଏବଂ ପାହାଡ଼ ଯେଉଁ ପଥର ବନ୍ଧ ବନ୍ଧା ହେଇଛି, ଏହାକୁ ଦେଖିଲେ ନିଶ୍ଚିତ ରୂପେ ଛାତି ଧକଧକ ହେଉଥିବ ଏବଂ ଏଠି ଆସିବା ପାଇଁ ଭୟ ଲାଗୁଥିବ। ତଥାପି ପର୍ଯ୍ୟଟକମାନେ ଏବଂ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେଲ୍ଫି ଉଠାଉଛନ୍ତି। କ'ଣ କହିବେ?
ଦେଖନ୍ତୁ, ଗୋପାଳପୁର ବିଚ୍ ପରେ ସେକେଣ୍ଡ ମାନେ ବେଳାଭୂମି ବା ପର୍ଯ୍ୟଟନ ସ୍ଥଳ ହେଉଛି ଆର୍ଯ୍ୟପଲ୍ଲୀ। ଆର୍ଯ୍ୟପଲ୍ଲୀ ଏବେଠୁ ନୁହେଁ, ବହୁତ ଆଗରୁ ଏଠି ବିଭିନ୍ନ ପର୍ଯ୍ୟଟକ ଆସନ୍ତି ସମୁଦ୍ରର ମଜା ନେବା ପାଇଁ ବା ବେଳାଭୂମିର ମଜା ନେବା ପାଇଁ।
ଏବେ ସେଲ୍ଫି ଉଠାଉଛନ୍ତି?
ହଁ, ଆପଣ ଦେଖିବେ ଏବେ କିଛି ବର୍ଷ ହେଲା ଏ ଯେଉଁ ପଥର ବାର ଯାକ ପଡ଼ିଛି ସମୁଦ୍ର ଭିତରେ, ଯେଉଁ ସମୁଦ୍ର ମାଡ଼ି ଆସୁଛି, କୂଳ ଖାଉଛି ବୋଲି ତାକୁ ଅଟକାଇବା ପାଇଁ ପକେଇଛନ୍ତି। ଏବଂ ଏ ଯେଉଁ ଦେଖିବେ ବିପଦପୂର୍ଣ୍ଣ ଯେଉଁ ପଥର ହୁଡ଼ା ଯାକ ରହିଛି, ଆ ଉପରେ ଚଢ଼ୁଛନ୍ତି ଏବଂ ବିଭିନ୍ନ ସମୟରେ ଆମେ ଦେଖିବା ପାଇଛୁ ଏଇଠି ଦୁର୍ଘଟଣା ହେଇଛି ଏବଂ ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ମଧ୍ୟ ଯାଇଛି।
ଏବେ ସେଲ୍ଫି ନେଉଛନ୍ତି ଆସିକି?
ହଁ, ସେଲ୍ଫି ନେଉଛନ୍ତି, ସେଲ୍ଫି ନେଉଛନ୍ତି, ତାଙ୍କର ମଜା ଏଇଠି ନେବା ପାଇଁ ସେମାନେ ଆସୁଛନ୍ତି।
ତ କ'ଣ ପାଇଁ? ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କ'ଣ କରିବା ଆବଶ୍ୟକ?
ଏବଂ ଆମେ ବହୁତ ଥର ମଧ୍ୟ କହିଛୁ ଏ ଜାଗାକୁ ବିପଦପୂର୍ଣ୍ଣ, ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ କୂଳ ଖାଉଛି, ସମୁଦ୍ର ବହୁତ ଡିପ୍ ହେଇ ଯାଉଛି।
ଓକେ
କଥା ହେଉଛି ଯେତେବେଳେ ଆମେ କହିବା ଯେ ଏତେ ସବୁ ବିପଦପୂର୍ଣ୍ଣ ରହିଛି, ପୁଲିସ ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଆବଶ୍ୟକତା ରହିଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ କହିଲେ ଆର୍ଯ୍ୟପଲ୍ଲୀ ବେଳାଭୂମି ଟପ୍ 10 ମଧ୍ୟରେ ଗୋଟେ ନିଶ୍ଚିତ।
କ'ଣ ଦାବି ରଖିବେ, କ'ଣ କରିବା ପାଇଁ ଦାବି କରିବେ?
ଆମେ ବାରମ୍ବାର ବିଗତ 2 ବର୍ଷ ତଳେ ହେଲା ଗୋଟେ ଝିଅଟି ନିଖୋଜ ହେଇଥିଲା ଏଇଠି।
ଓକେ
ସେତେବେଳୁ ଆମେ ଜିଲ୍ଲା ପ୍ରଶାସନ ଦାବି ଜଣାଉଛୁ, ଏଇଠି ଗୋଟେ ନିହାତି ଗୋଟେ ସାଇନ ବୋର୍ଡ଼, ଜରୁରୀ ସୂଚନା ପାଇଁ ସାଇନ ବୋର୍ଡ଼ ନିହାତି ଦରକାର। 2 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ସାଇନ ବୋର୍ଡ଼ ଏଇଠି ଲଗାଯାଇନି। ଏବଂ ମେରେନ୍ ଥାନାକୁ ବି ଅନୁରୋଧ କରୁଛୁ ଏବଂ ତାପରେ ଜିଲ୍ଲା ପ୍ରଶାସନ ବି ଏହା ପ୍ରତି କୌଣସି ଦୃଷ୍ଟି ଦେଉନି। ତୁରନ୍ତ ଏହାର ପଦକ୍ଷେପ ନେଇ ଗୋଟେ ସାଇନ ବୋର୍ଡ଼ ହୁଏତ ମେରେନ୍ ଥାନା ପକ୍ଷରୁ ଲଗାଯାଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ସାଇନ ବୋର୍ଡ଼ ଲଗାଯାଉ ଏଠି।
ନିଶ୍ଚିତ ରୂପେ ଦୁଇ ଲୋକ ଯେତେବେଳେ ଆମର ଯିଏ ରିପୋର୍ଟର ଅଛନ୍ତି, ପ୍ରତିନିଧି ଅଛନ୍ତି, ଆମେ ଦେଖିବା 2 ବର୍ଷର ଅନୁଧ୍ୟାନ କରିବା, ତାହେଲେ ଏଠି ଅଘଟଣ ଘଟିଛି।
ହଁ, ଦେଖନ୍ତୁ, 2023 କହିବା ଦୁଇଟି ଚାରି ପାଞ୍ଚ ଜଣ ଗାଧୋଇ ଆସିଥିଲେ, ଦୁଇ ଭଉଣୀ, ସମ୍ପର୍କୀୟ ଦୁଇ ଭଉଣୀ ଭାସିକି ଏଇଟା ମୃତ୍ୟୁବରଣ କରୁଛି। ତା ସହିତ 2000 ନିକଟରେ 2024ରେ ମଧ୍ୟ ଆର୍ଯ୍ୟପଲ୍ଲୀ ଅଞ୍ଚଳର ଜଣେ ଅଛି ଯେଉଁ ଛାତ୍ର ମାନେ ମତ୍ସ୍ୟଜୀବୀ, ସିଏ ମଧ୍ୟ ଏଇଠି ଗାଧେଇକି ନିଖୋଜନ୍ତି, ତାଙ୍କର ଏବଂ ମାନେ ପତ୍ତା ମଧ୍ୟ ମିଳିପାରେନି। ସେ ସମୟରେ ଗ୍ରାମବାସୀ ପକ୍ଷରୁ ଦାବି ହୋଇଥିଲା ଯେ ଏଠାରେ ଗୋଟେ ସାଇନ ବୋର୍ଡ଼ ଲଗାଯାଉ, ଏଠାରେ ସଚେତନ କରାଯାଉ ଯେ ଏଠାରେ ଗଭୀର ସମୁଦ୍ର ଅଛି, ଅଶାନ୍ତ ଅଛି, ପଥର ଉପରେ ସେଲ୍ଫି ଉଠାନ୍ତୁ ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ନା ପୋଲିସ ପକ୍ଷରୁ ସଚେତନ କରାଯାଇଛି, କୌଣସି ସାଇନ ବୋର୍ଡ଼ ଲଗାଯାଇଛି, ନା ଜିଲ୍ଲା ପ୍ରଶାସନ କୌଣସି ସାଇନ ବୋର୍ଡ଼ ଲଗାଯାଇଛି। ଦେଖନ୍ତୁ, ଅତି ନିକଟରେ ମାତ୍ର 20 ମିଟର ଦୂରରେ ଅଛି ଆପଣଙ୍କର ମେରାଇନ୍ ଥାନା। ମେରାଇନ୍ ଥାନା ଖାଲି ମାନେ ରହିଲେ ହେବନି, ସେମାନେ ଲୋକଙ୍କୁ ବାରଣ କଲେ ହେବନି, ଯେହେତୁ ପର୍ଯ୍ୟଟକମାନେ କେଉଁ ଦୂର ଦୂରରୁ ଆସୁଛନ୍ତି, ସତ କଥା, ଯେହେତୁ ଏଠି ସମୁଦ୍ରର ମଜା ନେଉଛନ୍ତି।
ଓକେ, ଯେତେବେଳେ ସବୁକିଛି ଜାଣି ମଧ୍ୟ ପର୍ଯ୍ୟଟକ ଏଠି ଆସୁଛନ୍ତି, ଯେତେବେଳେ ସେମାନେ ନିଜେ ସଚେତନ ହେଉନାହାନ୍ତି, ପ୍ରଶାସନ ତରଫରୁ ଏଠି ଯଥାଶୀଘ୍ର ବ୍ୟବସ୍ଥା କରାଯିବା ଆବଶ୍ୟକ ରହୁଛି, ସାଇନ ବୋର୍ଡର ନିହାତି ଆବଶ୍ୟକ ରହୁଛି ଏବଂ ପାଟ୍ରୋଲିଂର ମଧ୍ୟ ଜରୁରୀ ରହୁଛି। ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେହି ସ୍ଥାନର ଦୃଶ୍ୟ ମଧ୍ୟ ଦେଖାଉଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସୁରଜିତ ପଣ୍ଡା।